ବଂଶୀ, ଏ ପୁଅ, କଣ ହେଇଛି? ଏ ବଂଶୀ ତୋର କି ଦୋଷ କଲା? ବଂଶୀ ଛାଡ଼ିଦେଲୁ। ନେ, ତୋ ବଂଶୀ ନେ।
ନା, ମୁଁ ବଂଶୀ ବଜେଇବି। ତମେ କହିଲ ବାବୁ, ମା ପୁଅକୁ ମିଛ କହନ୍ତି?
ନା, ମା ପୁଅର ସମ୍ପର୍କ ଏ ଦୁନିଆ ଠାରୁ ସବୁଠାରୁ ବଡ଼ ସମ୍ପର୍କ। ଯାହାର ମା ନାହିଁ, ତାର ଏ ଦୁନିଆରେ କେହି ନାହିଁ, କିଛି ନାହିଁ। ଏ ପୁଅ, କଣ ହେଇଛି? ଏ ତୁ ମୋର କାନ୍ଦୁ କଣ ହେଇଛି? ଏ ତୁ ମୋ କଥା ଶୁଣି ତୁ ବହୁତ ଜୋର କାନ୍ଦୁଛୁ, କଣ ହେଇଛି? ତୋର କଣ ମା ନାହିଁ?
ଖାଲି ମା ନୁହେଁ ବାବୁ, ବାପା ମା ମୋର କେହି ନାହାନ୍ତି। ଅଜା ମୋର ସବୁ କିଛି।
ଆଉ ଏ ପୁଅ, ତମ ଘର କୋଉଠି? ତମେ ରହୁଛ କୋଉଠି?
ବାବୁ, ଏଇ ଯୋଉ ଜଙ୍ଗଲ ଦେଖାଯାଉଛି ଜଙ୍ଗଲ, ହଁ, ଏ ଯୋଉ କୁଡ଼ିଆ ଯୋଉ ଅଛି କୁଡ଼ିଆ, ସେଠାରେ ଅଜା ଆଉ ମୁଁ ରହୁଛି। ମୋ ମା କଥା ମନେ ପଡ଼ିଗଲେ ଏଇ ମନ୍ଦିର ପାଖକୁ ମୁଁ ଚାଲି ଆସେ।
ମୁଁ ବି ଆସିଛି ମୋ ମା ପାଇଁ। କେଜାଣି ହେ ଠାକୁରେ, ଠାକୁରେ ମୋ ଦୁଃଖ ଶୁଣିବେ କି ନାହିଁ?
ମନ ଉଣା କରେନି ବାବୁ। ମୋ ଅଜା କହୁଥିଲେ, ଭକ୍ତିରେ ଠାକୁର ଡାକିଲେ ଠାକୁର ନିଶ୍ଚୟ ଶୁଣିବେ। ତମ କଥା ବି ନିଶ୍ଚୟ ଶୁଣିବେ।
ତୁ ସତ କହୁଛୁ?
ତମ ଠାକୁରଙ୍କୁ ମୁଣ୍ଡିଆ ମାର, ଯାଉଛି ମୋ ଅଜାଙ୍କୁ ଡାକିବା। ସାଙ୍ଗ ହେଇ ଦିନ ତୋ ମାଙ୍କ ପାଇଁ ଠାକୁରଙ୍କୁ ଡାକିବା।
ତୋ ତୁଣ୍ଡ ସୁତୁଣ୍ଡ ରେ ପୁଅ। ଠାକୁରେ, ଇଏ ବୁଢ଼ାକୁ ଆଉ କାହିଁକି ଏତେ ଯନ୍ତ୍ରଣା ଦଉଛ? ମା ତ ଚାଲି ଯାଇଥିଲା, ଯଦି ମୋ ବୋଉ ଚାଲିଯାଏ ତାହେଲେ ମୁଁ କଣ କରିବି? ନା, ଆରେ ଏ ବଂଶୀ ସେ ପିଲାଟାକୁ ଛାଡ଼ି ଦେଇଗଲା। ଠିକ ଅଛି, ମୁଁ ଯାଉଛି ତାକୁ ଦେଇ ଆସିବି।
ଏଇ ସୃଷ୍ଟି, ଏଇ କଳାହାଣ୍ଡିଆ ମେଘଟାକୁ ଦେଖି ଏଇ ଚଢ଼େଇ ଛୁଆଟା କେମିତି ଚମକି ପଡ଼ିଲା। ଏଇ ତୋ ବସା ଭାଙ୍ଗିଯିବ, ତୁ ତଳେ ପଡ଼ି ଛଟପଟ ହେବୁ। ଆ କରିବାକୁ ତୋ ପାଖରେ କେହି ନଥିବେ। ତୁ ଯୋଉ ମା ପାଇଁ ମନ୍ଦିର ଆସିଛୁ, ସେଇ ମା ରାମଚନ୍ଦ୍ରଙ୍କୁ ବନବାସ କରିଦେଇଥିଲା। ହେଲେ ମୋ ସୃଷ୍ଟିର କେହି ଆଗକୁ ନାହିଁ କି ପଛକୁ ନାହିଁ।
ହେ ଅଜା, ଅଜା, ବାବୁଙ୍କ ମନ ଦୁଃଖ, ତୁ ଇଆଡ଼େ କଣ କହୁଛୁ? ତା ମା ପାଇଁ ଠାକୁର ଅଛି।
ସୃଷ୍ଟି, ଇଏ ତମ ନିଜ ଅଜା?
ହଁ।
ମାନେ ତମ ନିଜ ଅଜା ତ?
ହଁ, ମୁଁ ତାଙ୍କରି କୋଳରେ ବଢିଛି, ତାଙ୍କ ହାତରେ ପାଠ ଶିଖିଛି। ଆଚ୍ଛା ବାବୁ, ତମେ କହିଲ, ମୋ ଅଜା କଣ ଆଗରୁ ଚିହ୍ନିଛ?
ନାଇଁ, ମାନେ କଥା କଣ କି, ଆଚ୍ଛା ମଉସା, ମତେ କୁହ, ଆପଣ ଘର କୋଉଠି? ଆପଣ କୋଉଠି ରହନ୍ତି?
ମୁଁ ରାଜା ହରିଶ୍ଚନ୍ଦ୍ର ଦଣ୍ଡର ବେଶ ହେଇ ପ୍ରସାରିତ। ଏଠି କେହି ଆପଣାର ନୁହନ୍ତି। ବିନା ଭଉଣରେ ଏଠି ଶବଦାହ କରିବା ମନା।
ମଉସା, ମତେ ଖାଲି ଏତିକି କୁହନ୍ତୁ, ଆପଣ କିଏ? ମତେ କାହିଁକି ଚିହ୍ନା ଚିହ୍ନା ଲାଗୁଛି।
ମତେ କେହି ଚିହ୍ନି ନାହାନ୍ତି। ମୁଁ ସମସ୍ତଙ୍କୁ ଦାନ କରିଦେଇଛି। ରାଜ୍ୟ, ରାଜ୍ୟ ସିଂହାସନ, ପୁଅ, ସ୍ତ୍ରୀ, ସମସ୍ତଙ୍କୁ ଦାନ କରିଦେଇଛି।
ମୋର କିଛି ଦରକାର ନାହିଁ। ମୋ ବାପାଙ୍କର ଅଚଳାଚଳ ସମ୍ପତ୍ତି, କୋଠା ବାଡ଼ି, ବ୍ୟାଙ୍କ ବାଲାନ୍ସ, ମତେ କୋଉଥିରେ ଅଭାବ ନାହିଁ। ହେଲେ ଆମ ଘରେ ଏମିତି ଗୋଟେ ଅଭାବ, ଯୋଉଟା କି ତମ ପାଖରେ ଅଛି। ପାରିବ? ପାରିବ ମଉସା? ମତେ ଦେଇପାରିବ? ନା, ତମେ ଦେଇପାରିବ।
ଭିକାରୀକୁ ଭିକ ମାଗୁଛି। ଆରେ, ତୋର ଯଦି ଘର ନାହିଁ, ଚାଲ, ମୋ କୁଡ଼ିଆରେ ରହିବୁ। ଭୋକ ହେଲେ ଫଳ ମୂଳ ଆଣିଦେବି, ଖାଇବୁ। ଚାଲ।
ନାଇଁ ମଉସା, ମୋର କିଛି ଦରକାର ନାହିଁ। ମୋର ଯୋଉଟା ଦରକାର ତମେ ମତେ ଦେଇପାରିବ? ମତେ ଦେଇପାରିବ?
ରାଜା ହରିଶ୍ଚନ୍ଦ୍ର ସ୍ୱଭାବରେ ଆପଣଙ୍କୁ ଅର୍ପଣ କରିବା।
ମଉସା, ତମ ନାତି ମୁଣ୍ଡରେ ମନ୍ଥର ରଖିପାରିବ? ମୁଁ ଯାହା ମାଗିବି ତମେ ଦବ।
ତୁମେ ମୋ ନାତି କଥା କହି ଡରାଇ ଦେଉଛ। ମୋ ସୃଷ୍ଟି କେବେ ନିଆଁରେ ଜଳିବ ନାହିଁ, ପାଣିରେ ବୁଡ଼ିବ ନାହିଁ। କିଛି ଅଜାୟ। ମୁଁ ମୋ ନାତି ମୁଣ୍ଡରେ ହାତ ରଖି କହୁଛି, ତୁମେ ଯାହା ମାଗିବ ମୁଁ ତୁମକୁ ଦାନ କରିବି।
ମୁଁ ସୃଷ୍ଟିକି ଚାହେଁ। ମଉସା, ସୃଷ୍ଟି ତମର। ତମେ ଯେତେବେଳେ ଚାହିଁବ ତାକୁ ମୋ ଆମ ଘରେ ଯାଇ ଦେଖା କରିପାରିବ। ହେଲେ ସୃଷ୍ଟିକୁ ଦେଖି ସାରିଲା ପରେ ମତେ କାହିଁକି ସୃଷ୍ଟିକୁ ଛାଡ଼ିବାକୁ ଇଚ୍ଛା ହଉନି। ସତ କହୁଛି ମଉସା, ସୃଷ୍ଟି ତମର।
ନାଇଁ ବାବୁ, ଯିଏ ମୋର ନୁହେଁ ମୁଁ ତମକୁ କେମିତି ଦେବି?
ମଉସା।
ବାବୁ, ନାଇଁ ବାବୁ।
ମନା କରିନି ମଉସା, ତମେ ସୃଷ୍ଟିକି ଯେତେବେଳେ ଚାହିଁବ ଆମ ଘରେ ଯାଇ ଦେଖା କରି ଆସିବ। ମୋ ବାପାଙ୍କର ଅଚଳ ଅଚଳ ସମ୍ପତ୍ତି। ହେଲେ ଆମ ଘରେ ମୋର କେହି ନିଜର ନୁହନ୍ତି। ବାପା ମା ସବୁ ଅଛନ୍ତି, ହେଲେ ମୋର କେହି ନିଜର ନାହାନ୍ତି। ହେଲେ ସୃଷ୍ଟିକି ଦେଖି ସାରିଲା ପରେ ମତେ ଲାଗୁଛି ସେ ମୋର ପୁରା ଆପଣାର।
ନାଇଁ ବାବୁ।
ବାବୁ।
କାଇଁ କୁହାଯାଏନି?